କୁମାର ପୂର୍ଣ୍ଣିମା ପାଇଁ ଆମର ପିଠା ପ୍ରସ୍ତୁତି ଚାଲିଛି। ମୋ ମା ଏଠି ପିଠା ଗୋଳଉଛନ୍ତି। ଜଲ୍ଦି ଜଲ୍ଦି ଗୋଳଉନୁ, ଯାଇ ଟିକେ ଧ ମିଲି। ଆଉ କେତେ ସମୟ ଲାଗିବ? କିଛି କହୁନୁ। ଗେଲା, ତମେ ସଜବାଜ କ'ଣ ପାଇଁ ହେଇନ? ହେଇଛ କାଇଁ? ତମର ନୂଆ ଡ୍ରେସ୍ କାଇଁ? ହଁ ନା, ଏଟା ତ ବଡ଼ ବଡ଼ ଡ୍ରେସ୍, ଏଟା ତମ ଡ୍ରେସ୍ ନୁହଁ। ହଁ ନା, ଆଉ ଏଟା ତମେ କ'ଣ ଖାଉଛ? ଚକୁଲି ପିଠା ଖାଉଛ? ଗୁଲ ଗୁଲ ଆଲି ଖାଉଛ? କିଏ ଆଣିଥିଲା? ମା ତିଆରି କରିଥିଲା ନା ଆଣିଥିଲା କିଣିକି? ଆଉ ତମେ ସଜବାଜ କେତେବେଳେ ହବ? 4ଟା ବେଳକୁ। 4ଟା ହେଇନି ନା, ଆସିକି ପରା ହେଲାଣି 5ଟା। ତମେ କେତେବେଳେ ହବ?
ନଟିଆ ସଜ ହେଲା ନା, ନଟିଆ। ରହିଲେ ସିନା ମୁଁ କରିବି, କିଏ ଜାଣିଛୁ ନା? ଜାଣିଛୁ ନା? ଏଇ ଜାଣିଛୁ। ହଁ, ପିଠା। ଯାଉଛୁ, ପ୍ରେମିକାକୁ ସଜ କରିଦେ ତୁ କଥା।
ଏବେ ବଡ଼ ମା ପୂଜା ପାଇଁ ପ୍ରସ୍ତୁତି ଚଲେଇଲାଣି। ପିଲାମାନେ ଆସିନାହାନ୍ତି, ଆସିକି ବସିବେ ପୂଜାରେ। ଆଉ ଏଇ ପିଲାମାନେ କେତେବେଳେ ଆସିବେ? କ'ଣ ଢାଳିଲ ସେଠି ପଚାରୁଛି। ଗେଲା ଜହ୍ନ ନାହିଁ ନା? ହୁଁ, ତ ତାଙ୍କ ଘରକୁ ଆସିକି ପଳେଇଲାଣି। ବୋଲିକି ମାରୁଛନ୍ତି।
ଗେଲା, ତୁ କେଡି ଅନେଇଛୁ? ମାଲ ମା ଢା ହେଇଗଲାଣି, ମାଲ ଫାଟିଗଲା। ପୂଜା ସରିଲା ପରେ ଏବେ ପିଠା ଖିଆ ଷ୍ଟାର୍ଟ ହେଇଛି। ହେଲେ ତୁ ବସୁନୁ। ଆରେ ବିଶ୍ୱପ୍ରକାଶ, ତମେ ଟିକେ ବସ। ବିଶ୍ୱପ୍ରକାଶ, ତମେ ବସ। ହୁଁ। ଅନିତା, ତମେ ଖାଅ। ମୋ ଗାଁରେ ପିଲାମାନେ ମିଶି ଏମିତି ଗୋଟେ ରାବଣ ତିଆରି କରୁଛନ୍ତି। ଦେଖିବା କ'ଣ ହଉଛି। ଏବେ।